ଜୟ ଜଗନ୍ନାଥ ସାଙ୍ଗମାନେ। ସେଇଦିନକା ବର୍ଷାର ଧାନ ଗଛ କିଛି ଏରକମ କରିଦେଇଛି। ଦେଖିବ ତ କେରକମ ପବନର ଧାନ ଗଛ ସବୁ ଶୋଇ ଦେଇଛି ଏଇଠି। ଏଇପଟଟା ପୁରା ବୁଡ଼ି ଯାଇଛି ଧାନ ଗଛ ଗୁଡ଼ା। ଆଉ ତ ନ୍ୟୁଜ୍ରେ କହୁଛୁ ଛୁଣି ଆହୁରି ଲଘୁଚାପ ଅଛି। ଆଜି ପାଗ ପୁରା ମେଘୁଆ ପାଗ ଅଛି। ରାତିର ଗୋଟେ ଗୋଟେ ବର୍ଷା ପକାଉଥିଲା ଆଜି ରାତିରେ। ସକାଳେ ପାଇଲା ବେଳକୁ ଏରକମ ପୁରା ମେଘୁଆ ପାଗ କରିଦେଇଛି। ଶୁଖେଇ ଦେ ସବୁ ମଞ୍ଜି ଗୁଡ଼ା କାଟିଦେ, କାଟି ଦେଇକି ଶୁଖେଇ ଦେ। ପୁରା ଶୁଖିଗଲା ପରେ ଯାଇକି ରଖିବୁ, ନହେଲେ ଖରାପ ହେଇଯିବ। ଯେତେବେଳେ ସେ ବର୍ଷାଟା ନ ହେବା ଆଗରୁ ତୋଳିକି ଆଣିକି ରଖିଥିଲେ ହେଇଥାନ୍ତା ନା, ଲେଟ୍ କରିଦେଲେ। ପାକଳ ହେଇଯାଇଛି। ଆଉ ଅଛି ସେଇଗୁଡ଼ାର?
ନାହିଁ।
ସେଇଟା ଦେଖ, ଏଗୁଡ଼ା ସଫା କରିଦେ। ସଫା କରିଦେଇକି ବଡ଼ ବଡ଼ ମଞ୍ଜି ଗୁଡ଼ା ହେଇଯିବ କି ନରମ ହେଇଛି, ପାଣି ପାଇଯାଇଛି। ଶୁଖେଇ ଦେ ଆକୁ। ଏଇ କଦଳୀ ପୁରା ବାପାରକା ଦେଇଥିଲେ, ଦେ ମୋତେ ଦୁଇଟା।
ପଛେଇ ଗଲୁ, ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ।
ହୁଁ।
ବଡ଼ ବଡ଼।
ବଡ଼ ବଡ଼ ଗୋଟେ ଖାଇଦେଲେ।
କିଏ ଖାଇଲା?
ମୁଁ ଗୋଟେ ବଡ଼ ନେଇଥିଲି, ଗୋଟେ ଛୋଟିଆ ନେଇଥିଲି।
ଖାଅ। ଯଦି ସେଇ ଦୁଇଟା
କାଇଁ?
ଛୁଆ ଗୁଡ଼ା ନେଇଛନ୍ତି ନା?
ହୁଁ।
ସେମାନେ ଆଗୁଆ ବୋଧେ।
ସେମାନେ ଦାନ୍ତ ଘଷିକି ଆଗେ ଖାଇଲେ।
ସେ ପୁରା ଶୁଖିଗଲା ପରେ ଯାଇକି ରଖିବୁ, ନହେଲେ ସେ ଦଶ କିଲୋ ଥିବ ରଖିଦେବୁ, ଖରାପ ହେଇଯିବ। ହେଲା। କଲା ଗୋଟେ ଏଠି ପାଚି ଯାଇଛି, ଦେଖା ଦେଖିବନି। ଏଇଟା ଦେଖ, କେତେ ବଡ଼ କଲା ଗୋଟେ ପାଚି ଯାଇଛି। ଏଇଟା ଗୋଟେ, ଏଇଠି ସେଇ ଗୋଟେ ଟାନି ନା ଦୁଇଟା ତିନିଟା ପାଚିଥିଲେ ଏଠି ଦେଖିନି। ଏଇଗୁଡ଼ା ଗଛ ଗୁଡ଼ା ସବୁ ଉପାଡ଼ି ଦେନେ ଯାଇକି ଖୁସେଇ ହେବ କୋଦାଳରେ, ନହେଲେ ଖୁସେଇ ହେବନି।
ଆଉ କଲା ଗଛ ଗୁଡ଼ା କିସ କରିବ?
ସେଇଦିନ ସେଇ କଲା ଗଛ ସବୁ ଉପାଡ଼ା ଯାଉ। ସେଇଦିନ ଏଇଟାକୁ ସଫା ହେଇଥିଲା, ଆଜି ଏଇଟା ସବୁ ତୋଳିକି ଖୁସି ଦେଇକି ଏଠି କିଛି ପନିପରିବା ଲଗେଇବା ଏଇଠି। ଏ ବର୍ଷ କିସ ଲଗେଇବା?
ବିଲାତି, ବିଲାତି, ଧଣିଆ, ମୂଳା।
ମୁଁ କହୁଛି ବିଲାତି ଲଗେଇଦେ ଆଉ ମୂଳା ଲଗେଇ ନା ମୂଳା।
ମୂଳା ତ ଖାଇବେନି, ତଥାପି 10 ଟଙ୍କାର ଆଣିକି ପକେଇଦେବା।
ବିଲାତି ଲଗେଇଦେବା ହେଲା। ମୁଁ କହୁଛି ବାଇଗଣ ଲଗେଇଦେବା, ବିଲାତି ବାଇଗଣ କେମିତି ହେବ?
ପାରୁଛ ଯଦି ଆଳୁ ଗୋଟେ ଦୁଇଟା।
ଏ ଆଳୁ ଏଥିରେ ହେବ? ଆଳୁ ବଡ଼ ଜାଗା ଦରକାର। ଚତୁର୍ମାସିଆ ମାନେ ବର୍ଷା ସିଜନରେ ବାଇଗଣ ଲଗେଇଥିନି, ଏଇଗୁଡ଼ା ଲଗେଇଥିନି, ଜମା ହେଲାନି। ସେ ମାନେ ଦୁଇଟା ନା ତିନିଟା ହେଇଥିଲା ବାଇଗଣ, ନହେଲେ ସବୁ ପୋକ ଖାଇଗଲେ, ସବୁ ହେଲାନି ଗୋଟେ। ନାଡ଼ୁକା ବଡ଼ ଜୋର ହେଇଯିବ ଆଜି। ନାଡ଼ୁକା ଯେ କେତେ ନାଡ଼ୁକା ଖାଇବ, ଖାଇ ଖାଇ ନାଡ଼ୁକା ବିରକ୍ତି ଲାଗିଲାନି। ଦେଖନ୍ତୁ କେରକମ ନାଡ଼ୁକା ଫଳିଛି ନା, ବଡ଼ ଜୋର ଫଳିଛି। ଏ ଧଳା ନାଡ଼ୁକାଟା ଏତେ ଜୋର ଫଳେ, ମାନେ ଖାଇ ଖାଇ ପୁରା ଥକିଯିବ ପୁରା, ଏରକମ ଫଳେ ନାଡ଼ୁକାଟା। ଏଇ ପଟାଟାକେ ସଫା କର ଆଗେ। ଏଇଟା ଏ ପଟଟା, ଏ ପଟଟା। ହଉ, ସଫା କର। ସଫା କରିଲା ପରେ ଦେଖି ଖୁସି ହେମି। ଦୁଇ ଜଣକେ ସଫା କରିଦେବା ଆଗେ। ବହୁତ ଜୋରରେ ଉଛୁଣି ମେଘ ଉଠେଇଲାଣି। ବର୍ଷାଟା ଉଛୁଣି ହେଇଯିବ ପ୍ରାୟ ଜଣାପଡ଼ୁଛୁ। ଗୋଟେ ଗୋଟେ ବି ବର୍ଷା ଗୋଟେ ଗୋଟେ ପକଉଛୁ, କେରମ କରିଦେଇ ସାରିଲାଣି। ମୁଁ ଏତିକି ଟିକେ ଚାଞ୍ଚିଛି, ମେଘ ଗୋଟେ ଗୋଟେ ପକେଇଲା। ଆମେ ଟିକେ ସେ ଘର ପତ୍ର ଫତ୍ର ସବୁ ବାହାରେ ଶୁଖା ହେଇଥିଲା ତ ସେଗୁଡ଼ା ଟିକେ ଉଠେଇ ଦିଏ, ନହେଲେ ଉଦା ହେଇଗଲେ ପୁଣି ଜାଳିତେ ହଇରାଣ ହେଇଯିବା ଆମେ। କୁଦାଟା ଏଇଠି ଥାଉ, ଯଦି ବର୍ଷା ନହେଲା ତ ଆଇନି, ନହେଲେ କଲା ଦୁଇଟା ଏଇଠି ହେଇଥିଲା, ଦୁଇଟା କଲା ହେଇଥିଲା। ଗଛ ଗୁଡ଼ାକ ଉପାଡ଼ି ଦେଇଛେ ସବୁ। ଭାତ ଆମର ହେଇସାରିଲାଣି। ଏପଟେ ତାର ମସଲା ସବୁ ଚାଲିଛି। ମସଲାର ସବୁ ଗୁଣ୍ଡି ମସଲା। ଏଇଟା ଚିକେନ ମସଲା, ଲଙ୍କା ଗୁଣ୍ଡି, ଗରମ ମସଲା। ମୁଁ ଯେତେବେଳେ ରୋଷେଇ କରିମି ଏଇ ମସଲା ସବୁ କିଛି ମୁଁ ଦିଏନି। ମୁଁ ସବୁ ଘରୁଆ ମସଲା, ସବୁ ବଟା ମସଲା, ଲଙ୍କା, ଅଦା, ରସୁଣ, ଲଙ୍କା ଆଉ ଆମର ଏଇ ଗୋଟା ମସଲା ସବୁ, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଲବଙ୍ଗ, ଡାଲଚିନି, ଏଇସବୁ ମିଶେଇକି ମୁଁ ରାନ୍ଧେ। ଇଏ ହେଉଛି ବାପାଙ୍କ ଚଏସ୍, ସେଥିପାଇଁ ବାପା ଏଇ ମସଲା ଗୁଡ଼ା ସବୁ ନେଇ ଆସିଛନ୍ତି, ନହେଲେ ମୁଁ ଏଇଗୁଡ଼ା ଜମା ପକାଏନି। ମୋର ଏଇଗୁଡ଼ା ପକେଇଲା ମାନେ ମୋ ପେଟ ଖରାପ ହେଇଯିବ। ସେ ସକାଶେ ମୁଁ ଏଇ ଗୁଣ୍ଡି ମସଲା ଜମା ପକାଏନି। ସବୁ ଘରୁଆ ମସଲା, ଯାହା ବାଟା ମସଲା। ଭାତ ବି ସେପଟେ ହେଇଗଲାଣି। ଇଏ ମସଲା ସବୁ ଏଇଟା କିଛି ଗରମ ମସଲା।
ଆର ଥର ଦେଇନଥିଲି, ଦେଲିନି ସେଟା ବି।
ସେତେବେଳେ ବର୍ଷା ଟିକେ ଟିକେ ପକେଇଲା, ପଳେଇଲେ ଉଛୁଣି ଦେଖିଲାକୁ ହାଏ କେରମ ଖରା, ପୁଣି ଖରା ଦେଇ ସାରିଲାଣି କେରକମ। ଖରା ମେଘ ଫେଘ ନାହିଁ ଟିକେ, ଏପଟ ସାଇଡ଼ଟା ଟିକେ ମେଘ କରିଛି, ନହେଲେ ପୁରା ସଫା କରିଦେଲା। ଉଛୁଣି ପୁଣି ଲଘୁଚାପଟା ଅଛି ନା, ସେଥିପାଇଁ ସେରକମ ହେଉଛି ନା।
ରସୁଣ ଇଦି କେଦା, ଚିନି ଇଦି କେଦା, ଅଦା ଇଦି କେଦା, ନାଇଁ ଆବୁଆ ମାନେ
ଟିକେ ତେଲ ଟିକେ ଗରମ ହଉ, ତେଲ ଗରମ ହେଲା ପରେ ଯାଇକି ପକେଇବା। ତେଲ ଗରମ ହେଇଗଲାଣି, ଛୁଣି ପିଆଜ ଗୁଡ଼ା ଦେମି। ଖୁସଣି କାଟିଗଲା।
ଜାଳିଦ।
କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କାଟା ମୁଁ ପଛରେ ଦେମି, କାହିଁକିନା କଞ୍ଚା ଲଙ୍କା ଆଗରେ ଦେନେ କଞ୍ଚା ଲଙ୍କାଟା ପୋଡ଼ିଯିବ, ମାନେ ଲଙ୍କାର ଟେଷ୍ଟଟା ଆସିବନି ଏତେ।
ᱟᱢ ᱡᱤᱞᱤᱧ ᱦᱚᱲ ᱦᱩᱭ ᱠᱟᱛᱮ ᱥᱟᱭᱠᱮᱞ ᱛᱮ ᱩᱭᱩ ᱡᱚᱢᱟ ᱠᱟᱢ ᱠᱚ᱾
କଞ୍ଚା ଲଙ୍କାଟା ୟାର ଉପରେ ଦେଇଦେନି। ଆଗୁଆ ଦେଇଥିଲେ ପୋଡ଼ି ଯାଇଥାନ୍ତା କଞ୍ଚା ଲଙ୍କାଟା। ମୋ ରାନ୍ଧିବା ପ୍ରୋସେସ୍ ଟିକେ ଅଲଗା ପ୍ରକାର। ଯେମିତି ଲୋକ ରାନ୍ଧନ୍ତି ସେମିତି ବି ରାନ୍ଧିନେ ହେବ। ଏଟା ହେଉଛି ଏମିତି ରାନ୍ଧିନେ ତେଲ ଖର୍ଚ୍ଚଟା କମ୍, ଏଥିରେ ତେଲ କମ୍ ଲାଗେ। ଏମିତି ରାନ୍ଧିନେ ବିନା ତେଲରେ ବି ରାନ୍ଧି ହେବ, ମାଂସ ବିନା ତେଲରେ ବି ରାନ୍ଧି ହେବ। ୟାର ପରେ ଲଙ୍କା ଗୁଣ୍ଡି ଗୁଡ଼ା ପକେଇଦେନି, ସବୁ ଲଙ୍କା ଗୁଣ୍ଡି ଗୁଡ଼ା ପକେଇଦେନି। ତାକୁ ଅଳ୍ପ ଘାଣ୍ଟି ଦେଲା ପରେ, ଅଳ୍ପ ଟିକେ ଘାଣ୍ଟି ଦେବ। ପିଆଜ ଗୁଡ଼ା ପୁରା ପୋଡ଼ିବନି, ଅଳ୍ପ ସିଝିନେ ଯାଇକି ମାଂସ ଗୁଡ଼ା ପକେଇଦେବ। ଅଦା ରସୁଣ ମସଲା ସେଗୁଡ଼ା ୟାର ଉପରେ ଦିଆଯିବ। ଇଏ ମାଂସଟା କିଛି ମରିଲା ପରେ ଯାଇକି ମସଲା ଗୁଡ଼ା ଦିଆଯିବ।
ଉଛୁଣି ମାଂସ ଗୁଡ଼ା ଅଳ୍ପ, ମାନେ ଅଳ୍ପ ହାଲକା ଟିକେ ସିଝେଇଛି। ଉଛୁଣି ଅଦା ରସୁଣ ଗୁଡ଼ାକୁ ଦେବା। ଦେ ତ ଅଦା ରସୁଣ ଗୁଡ଼ା ଦେ, ପକା। ସେଗୁଡ଼ା ପକେଇଦେ। ନିଆଁଟା ଟିକେ ଏଠି ଅସୁବିଧା କରୁଛୁ, ମାନେ କାଠ ଟିକେ କଞ୍ଚା ଅଛି ନା, ମାନେ ଶୁଖି ଯାଇଥିଲା ଯେ ବର୍ଷା ହେଇଥିଲା, ବର୍ଷା ଟିକେ ଉଦା ହେଇଯାଇଛି, ଠିକ ଭାବରେ ଜଳୁନି। ଘାଣ୍ଟି ଦେ, ଘାଣ୍ଟି ଦେ ଆଗେ, ତଳେ ଲାଗିଯିବ ନହେଲେ। ଯେତେ ପର୍ଯ୍ୟନ୍ତ ତାର ପାଣିଟା ଅଛି, କଷା ପାଣିଟା ମରିକି ଯେତେ ପର୍ଯ୍ୟନ୍ତ ତେଲ ବାହାରି ନଥିବ, ସେତେ ପର୍ଯ୍ୟନ୍ତ ତାକୁ ଏରକମ ସିଝାଯିବ। ତେଲଟା ଯେତେବେଳେ ବାହାରିବ, ସେତେବେଳେ ଯାଇକି ପାଣି ଢାଳିବ, ନହେଲେ ମାଂସ ଭଲ ଲାଗିବନି, ଗୋଟେ ଖରାପ ହେଇଯିବ ମାଂସ। ନା କିଛି ଲୋକମାନେ କ'ଣ କରିଦିଅନ୍ତି, ମୁଁ ଦେଖିଛି ମୋର ରାନ୍ଧିବା ଦେଖି ଜଣେ ବି ସେମିତି ରାନ୍ଧୁଥିଲା, ଦେଖିଲା ବେଳକୁ ତାର ତରକାରୀ ହେଇପାରିଲାନି। ସେ କ'ଣ କରୁଛି, ଏରକମ ଟିକେ ସିଝିଲା ସିଝିଲା ଭଳିଆ ଦେଖିଲା, ଦେଖାଗଲା ଯେମିତି, ସେ ପାଣି ଢାଳି ଦେଇଛି। ଇଏ ପାଣିଟା ପୁରା ଯେମିତି ମରିବ, ପାଣିଟା ମରିବ, ମରିକି ତା ତେଲଟା ବାହାରିବ ଯେତେବେଳେ, ତାପରେ ଯାଇକି ପାଣିଟା ଢାଳିବ, ତାପରେ ଟିକେ ଭଲ ଲାଗିବ। ଏରକମ ତେଲ ପୁରା ବାହାରିଲାନି, ଏପଟେ ଦେଖିପାରୁଥିବେ କେରକମ ତେଲ ବାହାରିଲାନି। ଉଛୁଣି ପାଣି ଢାଳାଯିବ। ବାପା ଯାଇଥିଲା ଲୋକ ଗୁଡ଼ାକୁ ଆଣିତେ, ସେ ପହଞ୍ଚିଗଲାଣି ସେପଟେ। ସେ ଗୋଟେ ବାପା ବସିଛି, ସେ ଆସିଲେନି, ଗୋଟେ ପାଣି ଢାଳି ଦିଏ। ଇଏ ଫୁଟିଲା ପରେ ଯାଇକି ହେଇସାରିଲେ ଲାଷ୍ଟ ସେ ଗରମ ମସଲା ଟିକେ ଦେଇଦେବ, ବାସ୍ ସରିଗଲା। ଏଥର ତମର କାମ, ମୋର ସରିଗଲା। ସବୁ ଦେଇଛି, ସବୁ ଦେଇଦେଇଛି।
କଷା କାଟତେ କହୁଥିଲା, ଆମେ ପାଣି ଢାଳିକି।
କହିଲନି ଆଗୁ, କହିବନି କିଛି, ଚୁପ୍ ହେଇଥିବ, ପାଣି ଢାଳିବିନି ଆଉ କିଛି କରିବି।
ବାପା ତ ବେଶୀ ମାଂସ ବି ଖାଇବନି ନା, ତ ବାଡ଼ୁ ତ ବେଶୀ ମାଂସ ଖାଏନି।
ମୁଁ ତ ବୁଢ଼ା ଲୋକ ଆଉ। ମୁଁ ବୁଢ଼ା ଲୋକ ନୁହଁଟା କାହିଁ? ମୁଁ ବୁଢ଼ା ଲୋକ, ମୁଁ ମାଂସ ଖାଇପାରେନି ତ। ଖାଇକି ପୁରା ବଡି ଫଡି କାଟ ହେଲା, ବଡି ବିଲ୍ଡର ରକମ ହବ। ବେଶୀ ବେଶୀ ମାଂସ ଖା ଟିକେ।
ଆଉ ମାଂସ ନାହିଁ, ଆଉ ମାଂସ ଏତେ ଗୁଡ଼ା ଲୋକ।
ଆଜି ସିନା ନାହିଁ, ଆଉ ଯେତେବେଳେ ଆଣା ହଉଛି ସେତେବେଳେ ବେଶୀ ବେଶୀ ଖାଉନୁ।
ସେତେବେଳେ ବେଶୀ ବେଶୀ ଖିଆ ହଉଛି।
ବେଲାର ହେଲା, ବେଲାର ମାଂସ ଖାଇବୁ, କୁର ଖାଇବୁ।
ମୁଁ ଟିକେ ଶୁଖିଲା ଭାତ ଆଣି ଆସେ।
ଦବ ନା?
ଦବ।
ତରକାରୀ।
କେରକମ ଲାଗୁଛି କହିବୁ। ଲଙ୍କା ଗୁଡ଼ା କିଏ ନେଇଛି?
ଲଙ୍କା ତ କଞ୍ଚା ଲଙ୍କା
ଅଛି କି?
ମୁଁ ସେ ଦେଖିଥିଲି ଅଛି।
ସେଇଠି। ଏଇ ମାମା, ଆସୁନୁ।
ମଠେଇବୁ ରଖା ହେଇକି ସାରିଦେବା, ମଠେଇଥିବୁ।
ତୁ ଏଇଟା ଖାଇବୁ ଯେ ତୁ?
ହଁ, ଖାଇମି। କେରମ ଲାଗୁଛି ତରକାରୀ? କେରମ ଲାଗୁଛି ତରକାରୀ?